ବିହାରରେ ବନ୍ଦ ହେଲା ଗୁଟକା। ବିହାର ସରକାରଙ୍କ ବଡ଼ ନିଷ୍ପତ୍ତି। ଏକ ବର୍ଷ ପାଇଁ ଦୋକାନୀ ବିକି ପାରିବେନି ଗୁଟକା। ଏକ ବର୍ଷ ପରେ ଚିନ୍ତା କରାଯିବ ଗୁଟକା ବ୍ୟାନ୍ ବିହାରରୁ ଉଠିବ କି ନାହିଁ। ଭାରତରେ ପହଞ୍ଚିଲା ଅନ୍ତରାଷ୍ଟ୍ରୀୟ ପୋଲିସ। ଭାରତରୁ ପଳାୟନ କରିଥିବା ଅପରାଧୀଙ୍କୁ ଧରିବା ପାଇଁ ଇଣ୍ଟରପୋଲ ବା ଅନ୍ତରାଷ୍ଟ୍ରୀୟ ପୋଲିସର କାଲି ସିବିଆଇ କାର୍ଯ୍ୟାଳୟରେ ହେଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରିଟି ବଡ଼ ବ୍ୟାଙ୍କରେ ମିଶିଲା ଛଅଟି ଛୋଟ ସରକାରୀ ବ୍ୟାଙ୍କ। ଆଜିଠୁ ଦେଶରେ 18ଟି ସରକାରୀ ବ୍ୟାଙ୍କ ବଦଳରେ ରହିବ 12ଟି ସରକାରୀ bank. United bank, oriental bank of କମର୍ସକୁ ମିଶାଗଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। କାନାଡ଼ା ବ୍ୟାଙ୍କରେ ମିଶିଲା ସିଣ୍ଡିକେଟ୍ ବ୍ୟାଙ୍କ। ସେହିଭଳି union bank of India, Andhra bank, corporation bank of ଇଣ୍ଡିଆକୁ ମର୍ଜ କରାଯାଇ ଗୋଟିଏ ବ୍ୟାଙ୍କ କରାଯାଇଥିବା ବେଳେ ଇଣ୍ଡିଆନ୍ ବ୍ୟାଙ୍କ, ଇଲାହାବାଦ ବ୍ୟାଙ୍କକୁ ମର୍ଜ କରିଦିଆଯାଇଛି। କରେଣ୍ଟ ଖାଇଲେ ପାକିସ୍ତାନ ମନ୍ତ୍ରୀ। ଭାରତ ବିରୋଧୀ ବୟାନ ଦେଉଥିବା ବେଳେ ଲାଗିଲା ବିଦ୍ୟୁତ ଝଟକା। ପାକିସ୍ତାନର ରେଳମନ୍ତ୍ରୀ ସବୁବେଳେ ଭାରତ ବିରୋଧୀ ବୟାନ ଦେଉଥିବା ବେଳେ ଏଥର କରେଣ୍ଟ ଖାଇ ଅପମାନିତ ହୋଇଛନ୍ତି। କାଲି ପାକିସ୍ତାନର ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତ ବିରୋଧୀ ବୟାନ ଦେଉଥିବା ବେଳେ ମାଇକ୍ରୋଫୋନରୁ ତାଙ୍କୁ କରେଣ୍ଟ ଲାଗିଥିଲା। ଧରାପଡ଼ିଲା ପାକିସ୍ତାନର କୁତ୍ସିତ ଚକ୍ରାନ୍ତ। ଆର୍ଟିକଲ 370 ଉଠିଯିବା ପରେ ଭାରତକୁ ବଦନାମ କରିବା ପାଇଁ ପାକିସ୍ତାନର ପିଓକେରେ ଭାରତୀୟ ସେନାର ୟୁନିଫର୍ମ ପିନ୍ଧି ସ୍ଥାନୀୟ ବାସିନ୍ଦାଙ୍କୁ ଅତ୍ୟାଚାର କରୁଛି ଏବଂ ତାର ଭିଡିଓ ବିଶ୍ୱବ୍ୟାପୀ ଭାଇରାଲ କରୁଛି। ହଂକଂରେ ଗଣତନ୍ତ୍ରର ସମର୍ଥନ କରୁଥିବା ଜୋସୁଆ ବୁଙ୍କର ଆଜି ବିରାଟ ବିଦ୍ରୋହ ରାଲି ଥିଲା। ଚୀନ ସରକାର ତାଙ୍କୁ ଆଜି ଆରେଷ୍ଟ କରିଛନ୍ତି। ୟା ପୂର୍ବରୁ ଜୋସୁଆ ବୁଙ୍କୁ ବହୁବାର ଆରେଷ୍ଟ କରାଯାଇଛି। ବ୍ରାଜିଲର ଆମାଜନ ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ ଅନ୍ତରାଷ୍ଟ୍ରୀୟ ସମୁଦାୟର ଚିନ୍ତା। ନିଆଁ ଲଗାଇବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଉପରେ କଟକଣା ଜାରି କଲେ ବ୍ରାଜିଲ ରାଷ୍ଟ୍ରପତି। ପାକିସ୍ତାନରେ ବଢୁଛି ଅଳ୍ପସଂଖ୍ୟକ ହିନ୍ଦୁ ଶିଖଙ୍କ ଉପରେ ଅତ୍ୟାଚାର। ପାକିସ୍ତାନର ନାନକାନ ସାହିବରେ ଜଣେ ଶିଖ ଝିଅକୁ ଅପହରଣ କରି ତାଙ୍କୁ ଜବରଦସ୍ତ ଇସଲାମ କବୁଲ କରାଯାଇଛି। ପରେ ଜଣେ ମୁସଲିମ ଯୁବକ ସହିତ ତାଙ୍କର ବିବାହ ମଧ୍ୟ କରିଦିଆଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚକ୍ରବାତୀ ତୋଫାନ ଡୋରିୟନ ପାଇଁ ଏ ସପ୍ତାହର ଶେଷରେ ଥିବା ପୋଲାଣ୍ଡ ଯାତ୍ରାକୁ ରଦ୍ଦ କରିଛନ୍ତି। ତାଙ୍କ ଜାଗାରେ ଉପରାଷ୍ଟ୍ରପତି ପୋଲାଣ୍ଡ ଯାତ୍ରା କରିବେ। ଆମେରିକାର ଫ୍ଲୋରିଡାରେ ଆସୁଥିବା ତୋଫାନ ପାଇଁ ଆପତ୍କାଳୀନ ସ୍ଥିତି ଜାରି କରିଦିଆଯାଇଛି।